ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ, ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, କେମିତି ସବୁ ଭଲ ହବ। ଆପଣମାନେ ତ ମୋ ଫ୍ୟାମିଲି ନା। ତ ଚାଲନ୍ତୁ, ଆଜି ଦିନର ଭିଡ଼ିଓ ଷ୍ଟାର୍ଟ କରିବା। ମୋତେ ଆଜି ବହୁତ ମାନେ ଶାନ୍ତି ଲାଗୁଛି, ଦେଖିପାରୁଥିବେ ଚନ୍ଦନ ପୁରା ବୋଳି ହେଇଛି। ମୁଁ ଆଜି ପୁରା ବଢ଼ିଆ ସେ ପୁରା ଠାକୁର ପୂଜା କଲି, ଠାକୁରଙ୍କୁ ସଜେଇଲି ଆଉ ପୁରା ଭଲସେ କଲି। ମୁଁ ସେତେବେଳେ ତ ଭିଡ଼ିଓ କଲି, କାରଣ ମୁଁ ଭିଡ଼ିଓ ନ କରିବାର କାରଣ ହେଲା, ଆପଣମାନେ ଭାବେ ଭିଡ଼ିଓ କରୁନା। ମୁଁ ଭିଡ଼ିଓ କରେନି ଠାକୁର ପୂଜା କଲେ, ମୋତେ ଭଲ ଲାଗେନି। ମାନେ ଅନ୍ୟମାନେ କଲେ ଚଳିବ, ମୁଁ କରେନି। ମୋତେ ଫୋକସ୍ କରେ ମୁଁ ଠାକୁର ପୂଜାରେ, ମାନେ ଠାକୁରଙ୍କୁ ହିଁ ଟାଇମ୍ ଦିଏ। ମୁଁ ସେତେବେଳେ କ୍ୟାମେରା ଫ୍ୟାମେରା ୟୁଜ୍ କରିବା ପାଇଁ ପସନ୍ଦ କରେ ନା। ଆଉ ଯଦି ମୁଁ କ୍ୟାମେରା ୟୁଜ୍ କରିବି, ତାହେଲେ ମୁଁ ଠାକୁର ପୂଜା ଭଲସେ କରିପାରିନି। ତ ସେଥିପାଇଁ ମୁଁ ଠାକୁର ପୂଜା ହିଁ କରେନି। ମାନେ ଯଦି ମୋବାଇଲ ଧରିବି ତାହେଲେ ଠାକୁର ପୂଜା କରିବିନି, ଠାକୁର ପୂଜା କଲେ ମୋବାଇଲ ଧରିବିନି। ସେଥିପାଇଁ ଯେହେତୁ ଆଜି ଏତେ ବଡ଼ ଦିନ, ମୋତେ ପୂଜା କରିବାର ଥିଲା, ତ ମୁଁ ବଢ଼ିଆ ସେ ଠାକୁରଙ୍କୁ ସଜେଇ ତାଙ୍କ ପାଇଁ ସବୁ ଆଣିଥିଲି, ବସ୍ତ୍ର ଆଣିଥିଲି, ହାର ଆଣିଥିଲି, ମୁକୁଟ ଆଣିଥିଲି, ବଢ଼ିଆ ସେ ସଜେଇଛି। ଆପଣମାନଙ୍କୁ ଏବେ ପୂଜା ସରିଲାଣି, ଦେଖେଇବି ନିଶ୍ଚିନ୍ତ। ତ ବହୁତ ହିଁ ଭଲ ଲାଗିଲା, ମାନେ ବହୁତ ଶାନ୍ତି ଲାଗିଲା, ପୁରା ଏତେ ଶାନ୍ତି, ପୁରା ସୁକୁନ, ପୁରା ସୁକୁନ। କୁହନ୍ତିନି ଲୋଭ ମୋହ ମାୟା ସବୁବେଳେ ଆମେ ଏମିତି କରୁଛୁ, ମାନେ ରାଗ ରୁଷା ସବୁ ପଳେଇଲା, ସବୁ ପଳେଇଲା। ପଳେଇଲା ମାନେ କ'ଣ, ମାନେ ମୁଁ ସେଇଗୁଡ଼ା ସବୁ କଣ୍ଟ୍ରୋଲ ଲାଇଫ୍ରେ ତ କରିବାକୁ ପଡ଼ିବ। କିନ୍ତୁ ମୋତେ କିଛି ଯେମିତି ପୁରୀ ଗଲେ ଫାଷ୍ଟ ତୁମେ ପୁରୀ ଯିବ, ଲାଗିବ ଯେମିତି କିଛି ଆମର ସଂସାର ହିଁ ନାହିଁ, ଆମେ ଏକା, ଭଗବାନ ଅଛନ୍ତି ଆଉ ଆମେ ଅଛୁ, ସେମିତି ମୋତେ ପୁରା ଫିଲ୍ ହେଲା। କହୁଛି ମୋ ଦେହ ପୁରା ଶୀତେଇ ଯାଉଛି, ଶାନ୍ତି ଲାଗିଲା। ତା ସହିତ ମୁଁ ମାନେ ଠାକୁରଙ୍କ ଆଳତିର ମନ୍ତ୍ର ଲଗେଇ ଦେଇଥିଲି, ସେଇଟା ବାଜୁଥିଲା ଆଉ ମୋତେ ବହୁତ ଶାନ୍ତି ଲାଗିଲା। ମୁଁ ପୁରା ଘଣ୍ଟି ବଜେଇ କଣ୍ଟିନ୍ୟୁଅସଲି ପୂଜା କରୁଥିଲି, ମୁଁ ବହୁତ ଭଲ ଲାଗିଲା, ଶାନ୍ତି ଆଜି ପୁରା ମନ ଶାନ୍ତି ହେଇଗଲା। ସେଇଠି ଖୁସିରେ ମୁଁ ଆଜି ଭିଡ଼ିଓ କରୁଛି। ତେଣିକି ଯାହା ହେବ ଭିଡ଼ିଓ, ସେଥିରେ ମୋର କିଛି ଇଏ ନାହିଁ, କିନ୍ତୁ ବହୁତ ହିଁ ଭଲ ଲାଗିଲା। ତ ଚାଲିଲା, ପୂଜା ସରିଲା। ପୂଜା ସରିଲା ପରେ ପ୍ରସାଦ ପାଇକି ମୁଁ ମନ୍ଦିର ଗଲି। ମନ୍ଦିରରେ ବି ଆମର ଗଣେଶ ଅଛନ୍ତି, ତ ତାଙ୍କୁ ପୂଜା ବି କରିକି ଆସିଲି। ଆଉ ଇଏ ତ ତାଙ୍କର 5ଟା ବେଳୁ ଉଠିକି ଗୋଦାମ ଯାଇଛନ୍ତି। ଗୋଦାମରେ ଆମର ମାନେ ପୂଜା ହେଲେ, ଗଣେଶ ପୂଜା ହୁଅନ୍ତି। କର୍ମା ପୂଜା ସରିଲେ, ତାପରେ ଏବେ ଗଣେଶ ଗୋଦାମରେ ପୂଜା ହେଲେ। ଆଜି ହେଇ ଗଣେଶ ପୂଜା ସରିଲାଣି, ତାଙ୍କର ଅଲରେଡ଼ି ସେଠି ସରିଲାଣି ଭଲସେ ପୁରା। ନନା ଆସି ହୋମ ଫୋମ କଲେ ଆଉ ଘରେ ମୁଁ ନିଜେ ପୂଜା କଲି ଆଉ ମୋତେ ବହୁତ ଖୁସି ଲାଗିଲା ଆଉ ଏମିତି ବହୁତ ଭଲ ଲାଗିଲା। ତ ସେଇ ଖୁସିରେ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରୁଛି। ଆଉ ତ ଚାଲନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଭଲ ଲାଗିଲେ ନିଶ୍ଚିନ୍ତ ଲାଇକ୍ କରୁଥିବେ ଆଉ ସେୟାର କରିବାକୁ ଭୁଲିବେନି, କମେଣ୍ଟସ୍ ନିଶ୍ଚିନ୍ତ ଦେଉଥିବେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ମୁଲିର ଆଜି ନ୍ୟୁ ନ୍ୟୁ ଡ୍ରେସ୍। ସେ ଡ୍ରେସ୍ଟା ତ ଆପଣମାନେ ଦେଖିଥିବେ, ମୁଁ ସେଇଆକୁ ପିନ୍ଧିଥିଲି, କାରଣ ବହୁତ ସାରା ଡ୍ରେସ୍ ନା ତ। ଆଉ ଏ ଦେଖେ ଅଙ୍କିତା ଦିଦି କି ନମ ନମ। ଅଙ୍କିତା ଦିଦି, ଦେଖେଇଲ, ଦେଖିଲ, ଡ୍ରେସଟା ବଢ଼ିଆ ହେଇଛି ତ। ଆରେ ବା, ଇଏ ବଢ଼ିଆ ଫ୍ଲାୱାର କରୁଛନ୍ତି ହାତରେ। ହେଇରେ, ତମେ କରୁଛ? ତମେ ବନେଇଛ? ହେଇ ଗୁଡି, ଏ ଦେଖୁଛୁ,
କଣ ହେଇଗଲା ଗୋଟେ।
ତିଆରି ହେଇଛି ଏଇଟା ନା, ତିଆରି କରୁଛ ନା? ଏଇଟା ବି ବାନ୍ଧିଲନି, ଏଇଟା ଏମିତି ଓହଳିକି ରହେ।
ତମେ ତାଙ୍କୁ ତାରିଫ କରିବା ଛାଡିକି ବସିଗଲେ, ସେ ରାଗିଗଲା, ହସିଲା।
ବଢ଼ିଆ ଲାଗୁଛି। ଆଉ ଏ କପଡ଼ା କିଣିକି ଆଣିଥିଲ?
ନା, ଯୋଉ ବୋଉର ଶାଢ଼ୀ ଗୋଟେ ଥିଲା, ମାଇଁ ଆଣିଥିଲେ। ମୁଁ କହିଲେ ଘଷରା, ମୁଁ ପିନ୍ଧିବିନି, ମୁଁ କହିଲି ସେଥିପାଇଁ।
ବୋଉ ଦେଖ, ଅଙ୍କିତା କେମିତି ତିଆରି କରି ପିନ୍ଧୁଛନ୍ତି ଡ୍ରେସ୍। ବଢ଼ିଆ ହେଇନି? ବଢ଼ିଆ ଲାଗୁଛି ଆଉ ଅଙ୍କିତା। ଅଙ୍କିତା ତା ଗାଲରେ କଣ ଏତେ ଯୋଉ ଗାର ବୋଉ?
ନାଲି ଗାର ପଡିଛି।
କୋଉଠି ଟାଣି ଟୁଣି ଦେଇଛି ନା କଣ?
ତାର କଳା ଯାଇ।
ହରେ କୃଷ୍ଣ କରିଦେ, ଠିଆ ହେଇକି ହରେ କୃଷ୍ଣ କରିଦେ। ହରେ କୃଷ୍ଣ, ହରେ କୃଷ୍ଣ କରିଦେ, ହରେ କୃଷ୍ଣ କରିଦେ, ହରେ କୃଷ୍ଣ କରିଦେ, ହରେ କୃଷ୍ଣ। ହେଲା ଦେ ଦେଖିଲି।
ଏଇଟା ରୁଜା ମତେ କଣ ଡାକୁନୁ, ଟିକେ କହିଦେଲୁ।
ମ୍ୟାଡାମ ଇଲୋ ପୁଅ ପା।
ମ୍ୟାଡାମ, ଛୋଟି ମ୍ୟାଡାମ, ଛୋଟି ମ୍ୟାଡାମ।
ଇଏ ହଉଛି ଝୁମୁରି ମ୍ୟାଡାମ, ଇଏ ହଉଛି ଝୁମୁରି ମ୍ୟାଡାମ।
ତମେ କଣ?
ଛୋଟି ମ୍ୟାଡାମ।
ଆଉ ମାମା ଦେଖିଲି ମାମାକୁ।
ବାୟାଣୀ।
ମାମା।
ଦେଖ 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 ଦେଖ।
ଖରାକୁ ଦେଖ।
ବାବା ବାବା।
ଆଣେ ଚଟା ଆଣେ, ଜଲ୍ଦି ଆ, ଜଲ୍ଦି ଆ।
ଦୌଡ଼ିଆ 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 ଦୌଡ଼ିଆ।
ଏଇଠି ପକା, ଏଇଠି ପକା। ସିଆଡ଼େ କୁଆଡ଼େ ପକଉଛୁ? ଏଇ ନା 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 ନା, ର ର, ଉଡୁ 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 ଉଡୁ।
ଦୂରେଇକି ଯିବୁ।
ଆ ଆ, ଏଇ ପଇଲା ପଇଲା। କୁକୁଡ଼ୁ, ଏ କୁକୁଡ଼ୁ କାଉଛୁ ଛୁଟି ଆଖିରେ।
ରବର ବାନ୍ଧିଲୁନୁ।
ଉଠିଲାଣି ପୁଣି। ମାକୁ ଦେଲୁ, ମାକୁ ଦେଲୁ, ମାକୁ ଦେ। ଚାଲିଛି ଗୋଟେ ସେଣ୍ଟର ଧରିଛି ଆଉ। ଆ ପଳେଇବା, ମା ଗୁଡାକୁ ତତେ ଖୁଆଇଦବା। ଆ ଗୁଡାକୁ ହେଇଯିବା। ଦଉନୁ, ମତେ ଦେ, ମତେ ଦେ, ମୁଁ ମାରିଦେବି। ସିଏ ସେଦିନ କଣ ହେଇଥିଲା, ଖେଳୁଥିଲା, ବୋଉ ମୁଣ୍ଡରୁ ଏମିତି ଆଇଲା, ମୁଁ ସବୁ ତାକୁ ଏମିତି ଉଙ୍କୁଣି ଭଳିଆ ମାରିଦେଲି, ତାର ଚାଲିଛି ସେଇଦିନ ଠାରୁ। ଆଉ କଣ ଆଣିଛୁ? ଉଙ୍କୁଣି ଦେଖନ୍ତୁ, ହାତ ଦେଖା। ନେ ବା, ତୋ ଉଙ୍କୁଣି କି ନେ।
ତୁ ମାଇଲୁ, ତୁ ମାଇଲୁ, ତୁ ମାଇଲୁ, ତୁ ମାରିଲୁ।
ତୁ ଟିକେ ମାରିଦେଲୁ ଉଙ୍କୁଣି। ଏତେ ଉଙ୍କୁଣି ରଖିଛୁ ତୋ ମୁଣ୍ଡରେ। ବହୁତ ଚିନ୍ତାରେ ଆମେ ଗୁଡ଼ିର ମୋର ଆଜି, କାହିଁକି ନା କ'ଣ ପାଇଁ କହିଦେଲ ଟିକେ କାନ୍ଦ। ଆମ ୱାଇଫାଇ କ'ଣ ହେଇଯାଇଛି, ୱାଇଫାଇ କ'ଣ ହେଇଛି କିଛି ବୁଝାଯାଉନି। କ'ଣ କନେକ୍ସନ୍ କଟି ଯାଉଛି, ନେଟ୍ ନାହିଁ, ମୁଣ୍ଡ ପୁରା ଖରାପ।
ଘରୁ ଆସିଲି ଏଠି ନେଟ୍ ଚଲେଇବନି।
ଗୁଡ଼ି ଘରକୁ ଯାଇଥିଲେ, ଆସିଲେ, କହିଲେ ଆଉ ନେଟ୍ ଚଲା ହବ, ଆଉ ଚଲେଇବା। ଆଉ ଦେଖିଲା ବେଳକୁ ଠସ୍, ନେଟ୍ ନାହିଁ। ଚାଲିଛି ଦୁଃଖ ସଂସାର ଏଇକ୍ଷଣା ଏବେ ଦୁଃଖ ସଂସାର। ଦୁଃଖ ସଂସାର ଭିତରେ ଆମ ମାର କଣ ମାମୁଲୁ, ଏ ମାମୁଲୁ।
ତରକାରୀ କରିବ, ତରକାରୀ।
ତରକାରୀ କରିବୁ? ମୁଁ ତ କ୍ୟାପ୍ସିକମ୍ କ'ଣ ଦେବି ମା? ତୁ କ'ଣ କରୁଛୁ? କ'ଣ କୋବି କାଟୁଛୁ? ମା ସାଙ୍ଗରେ କୋବି କାଟୁଛୁ? ମାନେ ଆଇଲ ଗୋଟେ ଉପରୁ ଆସିବା ଟାଙ୍କି ଯାଉଛି କି ନାହିଁ। ଆମେ ଏବେ ସର୍ଚ୍ଚ ରିସର୍ଚ୍ଚରେ ଯାଉଛୁ। ଚାଲ ବି ଆମ ସାଙ୍ଗରେ ଚାଲ, ଆଉ ଆମେ ଦେଖିବା ଟାଙ୍କିରେ କ'ଣ ହେଉଛି ହଲଚଲ। ଏଇଟା ବନ୍ଧା ହେଲା ଯେ ଆର କିଛି ଫାଇଦା ହେଲାନି, ଚନ୍ଦନ ଯୋଗୁଁ ହେଲା। ଆମେ ଆଜି ଆସି ରାତିରେ ଉପରେ, କାହିଁକି ନା ଟାଙ୍କିରେ ପାଣି ଅଛି କି ନାହିଁ ଦେଖିବା ପାଇଁ। ଚାଲ ଦେଖିବା। ମୁଁ ଚଢ଼ିଲା ବେଳେ ଦେଖାଯାଉଛି। ପାତାଳପୁରରେ ଯାଇ ପାଣି।
ଧପ ଧପ ପାଣି ଆସୁଛି।
ଆଁ?
ଧପ ଧପ ହେଇକି ପାଣି ଆସୁଛି।
ହଁ, ଆଉ ପ୍ରେସର କ'ଣ ଦେଇଛି ସେ ଦେଲ।
ଗାଇସ୍କୁ ଟିକେ ଦେଖେଇଦେବା।
ତ ଆମେ ଏଠି ବସିଛୁ, ଆମର ପାଣି ଆସୁନି। ପାଣି ଆସୁନି ମାନେ ପ୍ରେସର ଆସୁଛି, କିନ୍ତୁ ଆମ ମଟରଟା କ'ଣ ପାଇଁ ପାଣି ଟାଣୁନି। ଉପର ଟାଙ୍କିରେ ଆଜି ମୁଁ ଗାଧେଇଲା ବେଳେ ପାଣି ସରିଗଲାଣି। ଦିନମାନ ପାଣି ପଶିନି, ଏବେ ହେଇ ଜଷ୍ଟ ଦଉଛି। ମାନେ ଦେଖିବା କ'ଣ କେତେ ବାଟ ହେଉଛି। ବହୁତ ଟେନସନ୍ ଆଜି, ମାନେ ଟେନସନ୍ ମାନେ ଏଇ ପାଣି ପାଇଁ, ଆଉ କିଛି ଟେନସନ୍ ନାହିଁ। ପାଣି ତ ଅସୁବିଧା କରିଦେଉଛି। ଆଉ ୱାଇଫାଇ ବେଶୀ ଟେନସନ୍ ଦେଇଛି। ତ ୱାଇଫାଇ ପାଇଁ କ'ଣ କରିବା ଦେଖିବା। ତ ଯାହା ଦେଖିବା କ'ଣ ହେଉଛି। ଚାଲ, ଏଇଟା ଆମ ଛାତ କରିଦେଇଛ ତ ଉପରର ଭ୍ୟୁ ତ। କିଏ କୋଉ ଚିନାବାଦାମ? କିଏ ଖାଉଛି?
ଏତର ଛଡ଼ାଇ ପକାଇ।
ମାଙ୍କଡ଼ ଆଇଥିଲା, ଖାଇକି ପକେଇଛି କି? ହଁ ରେ, ଆଉ କିଏ ବାଦାମ କିଏ ଖାଇବ? ଇ ମା, ବାଦାମ ଥୁଆ ହେଇଛି, ସେ ମଙ୍କି ଆସିକି ତାକୁ ସବୁ ଖାଉଛି। ଗୁଡ଼ି ଏବେ ଦେଖିଲେ। ତ ଆମେ ଏବେ ଚାଲୁ ତଳକୁ, ନ୍ୟୁଜ୍ଟା ଦେଇଦେବା ଘର ଲୋକଙ୍କୁ କ'ଣ ହେଇଛି। କହିଲେ ହରକେ ମାଲ 10 ଟଙ୍କା, ହରକେ ମାଲ 10 ଟଙ୍କା। 10 ଟଙ୍କା ନା 5 ଟଙ୍କା?
ଚାର୍ଜ ନାହିଁ।
ନାଇଁ, ମୁଁ ବଜାଉଥିଲି ସକାଳେ।
ମୁଁ ଆଣିଥିଲି ଗୋଡାଉନ ମାଗିଲେ 200 ଟଙ୍କା ଆଣିଥିଲି। ହାତ ହାତଟାକୁ ହାଟା ଘରେ ଟ୍ରାକ୍ଟରଟା ପୁରେଇକିରି 10ଟା ପୁରେଇ ଆଣିଥିଲି।
ଦୁଷ୍ଟ ପିଲା ଗଲା କୁଆଡ଼େ ଗଲା? ଓ ହେଇ ଲୁଅ, ତୁ ଡ୍ର ଖୋଲି ଦେଇଛୁ। କାକି ମାଇ ମାଇ, ଛାଡ଼ ଛାଡ଼, ହାତ ଛାଡ଼। ଓହୋ, ଯା ବୋଉ ସାଙ୍ଗେ ଯା ଯା ଯା। ଦି ହାତ ସିନ୍ଦୁର କରୁଛି।
ତ ଆଜି ଡିନର୍ ପାଇଁ ପ୍ରିପାରେସନ୍ ଚାଲିଛି। କୋବି ଆଳୁ ଝୁଡ଼ଙ୍ଗର ଭଜା, ଝୁଡ଼ଙ୍ଗ ନୁହଁ, ଏଇଟା ବିନ୍ସ ଥିଲା। କୋବି ଆଳୁ ବିନ୍ସର ଭଜା ହେଲା, କାରଣ ଆଜି ତ ସାଧା, ସବୁ ସାଧା ହେବ। ରୁଟି ହେବ, ତା ସହିତ ଭଜା, କାରଣ ଆଜି ଭଜା, କାରଣ କାଲି ସନ୍ତୁଳା ହେଇଥିଲା, ତ ମିକ୍ସ ସନ୍ତୁଳା ହେଇଥିଲା। ଆଜି ଭଜା କରିଦେବୁ, ରୁଟି ଭଜା ଖାଇବା ହେବ। ତ ଏଠି ମୁଁ ଭଜା ବସେଇ ଦେଉଛି। ଦୁଷ୍ଟ ବାୟାଣୀଟା ଏଡ଼ିଟିଂ କଲାବେଳେ ମୋତେ ଆସିକି ଦୁଷ୍ଟ ହେଉଛି, ମୋ ସାଙ୍ଗରେ ଗେଲ କରୁଛି, ଦୁଷ୍ଟ ହେଉଛି, ସବୁବେଳେ ଦୁଷ୍ଟ ହେଉଛି। ତ ଏଠି ଭଜାକୁ ମୁଁ ଗୋଳେଇ ଦେଇକି ଯିବି, ଦେଖିବା ବୋଉ କ'ଣ କରୁଛନ୍ତି। ତ ବୋଉ ଅଟା ଚକଡ଼ିବାକୁ ବସିଲେଣି। ତ ଭଜାଟା ବସେଇ ସାରିଲା ପରେ ରୁଟିଟା ଷ୍ଟାର୍ଟ ହେବ।
ଭଜା ହେଉଛି, ମୁଁ ବ୍ୟାକଗ୍ରାଉଣ୍ଡ ଦେଇଦିଏ। କ'ଣ କରୁଛୁ?
ଖୁଦୁରୁକୁଣି, ଖୁଦୁରୁକୁଣି।
କ'ଣ କରୁଛୁ?
ଛୋଟ ଖୁଦୁରୁକୁଣି, ଭାଲୁକୁଣି କରି ବସେଇଦେଲେ ହେଇଥାନ୍ତା, ବସିଥାନ୍ତା।
ଶାଢ଼ୀ ପିନ୍ଧି।
କହିଲା କାଲି 10ଟା ବେଳକୁ ଆସିବ।
କିଏ? ତ ରୁଟି ଫୁଟି ସରିଲା, ଏବେ ମୁଁ ପଳେଇ ଆସିଲି ଉପରକୁ, ଟିକେ ଝିଅକୁ ଶୁଆଇଦେବି। ଆଉ କ'ଣ, ଆଉ ଗୋଟେ ସ୍ମଲ୍ ଭିଡ଼ିଓଟେ ଯିବ, କାରଣ ସ୍ପେଶାଲ୍ କିଛି ନଥିଲା, ଏମିତି ନର୍ମାଲି। ଆଉ ଗଣେଶ ପୂଜା ତ ଆଜି, ଆଉ କ'ଣ ଏମିତି। ଆଉ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ନିଶ୍ଚିନ୍ତ ଭିଡ଼ିଓକୁ ଲାଇକ୍ କରିବେ। ଆଉ କ'ଣ କହିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହଁ, ଆଉ ଗୋଟେ କଥା, ଚ୍ୟାନେଲରେ ସର୍ଟସ୍ ଭିଡ଼ିଓ ଯାଉଛି, ଆପଣମାନେ ଯଦି ଦେଖିପାରୁନାହାନ୍ତି, ଟିକେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଆଉ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସର୍ଟ ଭିଡ଼ିଓ। ତ ରହିଲି, ନେକ୍ସଟ ଭିଡ଼ିଓରେ ଦେଖା।